90sର ଛୁଆମାନେ କେବଳ କହିପାରିବେ ଉଦୁ ଉଦିଆ ଖରାବେଳେ ଆଠେଣା ଟଙ୍କିକିଆ ଆଇସ୍କ୍ରିମ୍ ଖାଇବାର ମହତ୍ତ୍ୱ। ଆଜିକାଲିର ଡ୍ୟାଡି ମମି ଛୁଆ ସେସବୁ ଜାଣିବେ ବା କ'ଣ? ଘରେ ଥିବା ଦୁଇ ତିନିଟା ସାମଗ୍ରୀରେ ଚାଲନ୍ତୁ ଆଇସ୍କ୍ରିମ୍ ତିଆରି କରିବା। ଆସନ୍ତୁ ପିଲାଦିନର କିଛିଟା ସ୍ମୃତିକୁ ସାଉଁଟିବା। ପ୍ରସ୍ତୁତି ପାଇଁ ନେବା ଅମୁଲ, ଚିନି, ଚକୋଲେଟ୍, କିଛି କଟା ନଡ଼ିଆ, ଗୁଜୁରାତି କ୍ଷୀର ପକାଇ ଗ୍ରାଇଣ୍ଡିଙ୍ଗ କରିବା। ପୁରା 300 ଟଙ୍କା ଦେଇ କିଣିଥିଲି ମାନୁଆଲ୍ ଆଇସ୍କ୍ରିମ୍ ମେକର୍। ଏବେ କଟା ହେଇଥିବା ଡ୍ରାଇ ଫ୍ରୁଟ୍ସ ପକାଇବା ମନପସନ୍ଦର। ଆଇସ୍କ୍ରିମ୍ଟା ସବୁ ଋତୁରେ ଖାଇବାକୁ ଭଲ ଲାଗେ, ଖରା ହେଉ କି ବର୍ଷା ହେଉ କି ଶୀତ। ବର୍ତ୍ତମାନ ଆଇସ୍କ୍ରିମ୍ ମୋଲ୍ଡରେ ଢାଳିବା ମିଶ୍ରଣ। ସେଟ୍ ହେବା ପାଇଁ 8ରୁ 10 ଘଣ୍ଟା ରଖିବା ଫ୍ରିଜରରେ। ଡିମୋଲ୍ଡ ପାଇଁ କିଛି ସମୟ ବୁଡ଼େଇ ରଖିବା ପାଣିରେ। ଏବେ ଦେଖନ୍ତୁ କେତେ ସହଜରେ ଆଇସ୍କ୍ରିମ୍ଟା ବାହାରିଗଲା। ଏବେ ଆସନ୍ତୁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ର ମଜା ନେବା। ଖରାଦିନେ ଏମିତି ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍ ଖାଆନ୍ତୁ, ମୁଣ୍ଡ ପେଟକୁ ଥଣ୍ଡା ରଖନ୍ତୁ। ନିଜେ ଖାଇକି ୟାର ଆନନ୍ଦ ନେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦିଅନ୍ତୁ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।